ମେଷ ରାଶିର ବ୍ୟକ୍ତିମାନେ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଏକ ସାଧାରଣ ରାଶିଫଳ ନୁହେଁ, ବରଂ ଆପଣଙ୍କ ଭାଗ୍ୟ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ। ଯଦି ଆପଣ ଏହି ଭିଡ଼ିଓଟିକୁ ମିସ୍ କରିଦେଉଛନ୍ତି, ତାହେଲେ ଆପଣ ସେହି ସୁଯୋଗଟିକୁ ହରାଇ ଦେବେ, ଯାହାକି ଆପଣଙ୍କ ଭାଗ୍ୟ ଅନେକ ଦିନ ଧରି ଖୋଜି ଆସୁଥିଲା। ଜ୍ୟୋତିଷ ଶାସ୍ତ୍ର ଏମିତି କହୁଛି କି ଆପଣଙ୍କ ଜୀବନରେ ଏମିତି ଏକ ସମୟ ପ୍ରବେଶ କରିବାକୁ ଯାଉଛି, ଯେତେବେଳେ ଆପଣଙ୍କର ଭାଗ୍ୟର ଘୋଡ଼ା ଅଚାନକ ଦୌଡ଼ିବାକୁ ଲାଗିବ। ଯେଉଁ କାର୍ଯ୍ୟଗୁଡ଼ିକ ମାସ କିମ୍ବା ବର୍ଷ ଧରି ଅଟକି ରହିଥିଲା, ସେଗୁଡ଼ିକ ବହୁତ ଶୀଘ୍ର ହେବାକୁ ଲାଗିବ। ସଫଳତା ଆପଣଙ୍କ ଦ୍ୱାର ସମ୍ମୁଖକୁ ଆସିବ ଆଉ ଆପଣଙ୍କୁ ଏମିତି ପାଞ୍ଚଟି ଖୁସି ଖବର ମିଳିବ, ଯାହାକି ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। କିନ୍ତୁ ସବୁଠାରୁ ଖୁସି ଖବର ଏହା କି ଏହି ପାଞ୍ଚଟି ଖବର ମଧ୍ୟରୁ ଏମିତି ଏକ ଖବର ରହିଛି, ଯାହା ଆପଣଙ୍କ ଜୀବନର ଇତିହାସ ଲେଖିବ। କୌଣସି ବଡ଼ ମନସ୍କାମନା ପୂର୍ଣ୍ଣ ହେବ, ଧନ ଲାଭର ଯୋଗ ସୃଷ୍ଟି ହେବ, ଆଉ ଆପଣମାନଙ୍କର ବିରୋଧୀ ମଧ୍ୟ ଆପଣଙ୍କର ଉନ୍ନତି ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓର ଆଗକୁ ଏମିତି ଏକ ରହସ୍ୟ ବିଷୟରେ କୁହାଯିବ, ଯାହା କେବଳ ଭାଗ୍ୟଶାଳୀ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଛି। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ମଝିରେ ଯଦି ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଏମିତି ଏକ ମହତ୍ତ୍ୱପୂର୍ଣ୍ଣ କଥା କୁହାଯିବ, ଯାହା ଆପଣଙ୍କ ଜୀବନ ସହିତ ଅତ୍ୟନ୍ତ ନିବିଡ଼ ଭାବରେ ଜଡ଼ିତ। ଯଦି ଆପଣ ବାସ୍ତବରେ ଜଣେ ମେଷ ରାଶିର ଜାତକ ହୋଇଥାନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ହୃଦୟରୁ ଭକ୍ତିଭାବ ସହିତ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏମିତି ମନାଯାଇଥାଏ କି ମହାଦେବଙ୍କର ନାମ ନେବା ମାତ୍ରେ ହିଁ ଘରେ ସକାରାତ୍ମକ ଶକ୍ତିର ବାସ ହୋଇଥାଏ। ଭାଗ୍ୟର ବନ୍ଦ ରହିଥିବା ତାଲା ଅଚାନକ ଖୋଲିବାକୁ ଲାଗିଥାଏ। ତାହେଲେ ପ୍ରସ୍ତୁତ ହୋଇଯାଆନ୍ତୁ, ଆଜି ଆପଣଙ୍କୁ ଯେଉଁ ସଂକେତ ମିଳିବାକୁ ଯାଉଛି, ତାହା ଆପଣଙ୍କ ଆଗକୁ ଆସୁଥିବା ସମୟର ଚକ୍ରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତାହେଲେ ସେହି ପାଞ୍ଚଟି ଖୁସି ଖବର କ'ଣ ରହିଛି? କାହିଁକି ଏମିତି କୁହାଯାଉଛି କି ଏବେ ଆପଣଙ୍କ ଜୀବନର ଇତିହାସ ଲେଖା ହେବାକୁ ଯାଉଛି ଏବଂ କେଉଁ କାରଣ ପାଇଁ ଆପଣଙ୍କ ଭାଗ୍ୟର ଘୋଡ଼ା ଅଚାନକ ଦୌଡ଼ିବାକୁ ଲାଗିବ? ଦର୍ଶକ ବନ୍ଧୁ, ବେଳେବେଳେ ଜୀବନରେ ଏମିତି ସମୟ ଆସିଥାଏ, ଯେତେବେଳେ ସବୁକିଛି ତ ସାମାନ୍ୟ ଦେଖାଯାଇଥାଏ, କିନ୍ତୁ ଅଦୃଶ୍ୟ ଦୁନିଆରେ ଆପଣଙ୍କ ପାଇଁ କିଛି ବଡ଼ ଲେଖା ହୋଇ ରହିଥାଏ। ଆଜିର ଏହି ସନ୍ଦେଶ ଗୁଡ଼ିକ ମେଷ ରାଶିର ସେହି ବ୍ୟକ୍ତିମାନଙ୍କ ପାଇଁ ରହିଛି, ଯେଉଁମାନେ ପୂର୍ବରୁ କିଛି ଦିନ ହେବ ଏମିତି ବାରମ୍ବାର ଅନୁଭବ କରୁଛନ୍ତି। ସେମାନେ ଯେତେ ପରିଶ୍ରମ କରୁଛନ୍ତି, ସେହି ପରିଶ୍ରମ ଅନୁଯାୟୀ ସେମାନଙ୍କୁ ଫଳ ମିଳୁନାହିଁ। ଯଦି ପୂର୍ବରୁ କିଛି ଦିନ ହେବ ଅଚାନକ ଆପଣଙ୍କର ନିଦ୍ରା ହଠାତ୍ ଖୋଲି ଯାଇଥାଏ, କୌଣସି କାରଣ ନଥାଇ ମଧ୍ୟ, ଯଦି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଅଚାନକ ଆପଣଙ୍କର ସ୍ମରଣ ଆସିଥାଏ, ଯଦି ଆପଣଙ୍କୁ ଏମିତି ଲାଗୁଥାଏ କି ହଠାତ୍ କିଛି ବଦଳିବାକୁ ଯାଉଛି, କିନ୍ତୁ ଆପଣ ବୁଝିପାରୁନାହାନ୍ତି କି ମୋ ପାଇଁ କ'ଣ ପରିବର୍ତ୍ତନ ହେବ, ତାହେଲେ ଏହି ସନ୍ଦେଶକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। କାରଣ ଆଜି ମୁଁ ଆପଣଙ୍କୁ କେବଳ ଭବିଷ୍ୟ ବିଷୟରେ କହିବିନି, ମୁଁ ସେହି ଲୁଚି ରହିଥିବା ଅଧ୍ୟାୟର ଝଲକ ଦେଖାଇବାକୁ ଚାହୁଁଛି, ଯାହାକି ଆପଣଙ୍କ ଜୀବନରେ ଆରମ୍ଭ ହୋଇସାରିଛି, କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ତାହାକୁ ଚିହ୍ନି ପାରିନାହାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା କି ଏହି ସନ୍ଦେଶ ମଧ୍ୟରେ ଏମିତି ଏକ ସନ୍ଦେଶ ରହିଛି, ଯାହା କେବଳ କିଛି ବଛା ବଛା ମେଷ ରାଶିର ବ୍ୟକ୍ତିମାନଙ୍କୁ ଅନୁଭବ ହୋଇଥାଏ। ଯେତେବେଳେ ସେହି ସଂକେତ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆସିବ, ସେତେବେଳେ ଆପଣଙ୍କୁ ଅନୁଭବ ହେବ କି ପୂର୍ବ କିଛି ମାସ ହେବ ଆପଣଙ୍କ ସହିତ ଯାହା କିଛି ବି ହେଇଛି, ତାହା କୌଣସି ସଂଯୋଗ ନଥିଲା। କିନ୍ତୁ ତା ପୂର୍ବରୁ ଆପଣମାନେ ଗୋଟିଏ କାହାଣୀ ଶୁଣନ୍ତୁ। କିଛି ଦିନ ପୂର୍ବର କଥା, ଜଣେ ବ୍ୟକ୍ତି ଥିଲେ। ସେ ବହୁତ କଠିନ ପରିଶ୍ରମ କଲେ, ନିଜର ସମ୍ପର୍କୀୟମାନଙ୍କର ଉନ୍ନତି ପାଇଁ ଚେଷ୍ଟା କଲେ, ନିଜର ସମ୍ପର୍କକୁ ବଞ୍ଚେଇବାକୁ ଚାହିଁଲେ, ନିଜର ପରିବାର ପାଇଁ ଅନେକ ତ୍ୟାଗ କଲେ। କିନ୍ତୁ ତାର ପ୍ରତିବଦଳରେ ତାଙ୍କୁ କ'ଣ ମିଳିଲା? ଭୁଲ ବୁଝାମଣା, ନିରାଶା। ଧୀରେ ଧୀରେ ତାଙ୍କୁ ଲାଗିବାକୁ ଲାଗିଲା କି ଭାଗ୍ୟ ତାଙ୍କର ବିପକ୍ଷରେ ଅଛି। ଏମିତି ଗୋଟେ ଦିନ ସେ କହିଲେ କି ମୋର ଭାଗ୍ୟ କେବେ ହେଲେ ବି ଖୋଲିବ ନାହିଁ। କିନ୍ତୁ ସେ ଜାଣିନଥିଲା କି ତା ଭାଗ୍ୟର ସବୁଠାରୁ ବଡ଼ ପରିବର୍ତ୍ତନ ଆସି ତାର ଦ୍ୱାର ସମ୍ମୁଖରେ ସେହି ସମୟରେ ଉପସ୍ଥିତ ହୋଇଥିଲା। ମେଷ ରାଶିର ବ୍ୟକ୍ତିମାନେ, ଏହି କିଛି ଦିନ ହେବ ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ଆସିଛି, ତାହା କେଉଁ ସାଧାରଣ ବାଧାବିଘ୍ନ ନଥିଲା। ତାହା ଆପଣଙ୍କୁ ଏମିତି ଏକ ନୂଆ ଦିଗରେ ଯିବା ପାଇଁ ପ୍ରେରଣା ଦେଉଥିଲା, ଯେଉଁଠି ଆପଣଙ୍କର ଭାଗ୍ୟ ଆପଣଙ୍କର ଅପେକ୍ଷା କରିଥିଲା। ଆଉ ଏଇଠାରୁ ହିଁ ଆପଣଙ୍କର ପ୍ରଥମ ରହସ୍ୟ ଆରମ୍ଭ ହେଉଛି। ଆପଣଙ୍କ ଆଖପାଖରେ ଏମିତି ଏକ ପରିସ୍ଥିତି ରହିଛି, ଯାହାକୁ ଆପଣ ସମସ୍ୟା ଭାବୁଛନ୍ତି, କିନ୍ତୁ ସେହି ପରିସ୍ଥିତି ଆପଣଙ୍କ ପାଇଁ କିଛି ଦିନ ପରେ ଅବସରର ଦ୍ୱାର ଖୋଲିଦେବ। ଏବେ ମୁଁ ତାର ନାମ କହିବିନି, କାରଣ ତାର ସମ୍ବନ୍ଧ ସେହି ପଞ୍ଚମ ଖୁସି ଖବର ସହିତ ଜଡ଼ିତ ଅଛି, ଯାହା ବିଷୟରେ ଆମେ ଆଗକୁ କଥା ହେବା। ଗୋଟିଏ କଥାକୁ ମନେ ରଖନ୍ତୁ କି ବ୍ରହ୍ମାଣ୍ଡ କେବେ ହେଲେ ବି ମେଷ ରାଶିର ବ୍ୟକ୍ତିମାନଙ୍କର ସଂଘର୍ଷକୁ ଅଯଥାରେ ନଷ୍ଟ କରିନଥାଏ। ତାହାର ଫଳ ସେମାନଙ୍କୁ ଅବଶ୍ୟ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣ ଏଇ କିଛି ଦିନ ହେବ ନୋଟିସ୍ କରିଥିବେ କି ଆପଣଙ୍କର ଅନେକ ପ୍ରିୟଜନମାନେ ଆପଣଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି। ଏମିତି କିଛି ଲୋକ ଯେଉଁମାନେ ଦିନେ ଆପଣଙ୍କର ସ୍ୱପ୍ନର ତାରିଫ କରିଥିଲେ, ଏବେ ସେ ଆପଣଙ୍କର ନୀରବତାକୁ ଦୁର୍ବଳତା ଭାବୁଛନ୍ତି। ଏମିତି ଅନେକ ଥିବେ ଯିଏକି ଆପଣଙ୍କର ଚରିତ୍ର ଉପରେ ପ୍ରଶ୍ନ ଉଠେଇଥିବେ। କେହି କେହି ଆପଣଙ୍କର ନିର୍ଣ୍ଣୟକୁ ଭୁଲ ବୋଲି କହିଥିବେ। ସେତେବେଳେ ହୁଏତ ଆପଣଙ୍କୁ ଖରାପ ଲାଗିଥାଇପାରେ। ଯେତେବେଳେ ଭାଗ୍ୟ କୌଣସି ବ୍ୟକ୍ତିଙ୍କୁ ଉପରକୁ ଉଠାଇବାକୁ ଚେଷ୍ଟା କରିଥାଏ, ସେତେବେଳେ ତାର ଆଖପାଖରେ ଥିବା ନକଲି ଲୋକମାନଙ୍କୁ ଦୂରେଇ ଦେଇଥାଏ। ଏହି ପ୍ରକ୍ରିୟାଟି ବହୁତ ଦର୍ଦନାକ ହୋଇଥାଏ, କିନ୍ତୁ ଏହି ପ୍ରକ୍ରିୟାଟି ସେହି ଲୋକମାନଙ୍କ ଠାରୁ ଆପଣଙ୍କୁ ଅଲଗା କରେଇଥାଏ, ଯେଉଁମାନେ କେବଳ ଆପଣଙ୍କର ଭଲ ଦିନମାନଙ୍କର ସାଥୀ ଥିଲେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ରହସ୍ୟଟି, ଖୁବ୍ ଶୀଘ୍ର ଆପଣଙ୍କ ସମ୍ମୁଖକୁ ଏମିତି ଏକ ବ୍ୟକ୍ତି ଆସିବାକୁ ଯାଉଛନ୍ତି, ଯିଏ ପ୍ରଥମ ନଜରରେ ତ ଆପଣଙ୍କୁ ସାଧାରଣ ମନେ ହେବେ। ଆପଣ ଚିନ୍ତା କରିବେ କି ଆ ମଧ୍ୟରେ ଖାସ୍ କ'ଣ ରହିଛି, କିନ୍ତୁ ସେହି ଜିନିଷଟି ଆଗକୁ ଯାଇ ଆପଣଙ୍କ ଜୀବନର ଭାଗ୍ୟକୁ ବଦଳେଇ ଦେବ। ଧ୍ୟାନ ରଖନ୍ତୁ କି ଭାଗ୍ୟ ସବୁବେଳେ ଚିତ୍କାର କରି ଆସିନଥାଏ। ବେଳେବେଳେ ତ ସେ ଏକ ଫୋନ୍ କଲ୍ ରୂପରେ ମଧ୍ୟ ଆସିଥାଏ, ବେଳେବେଳେ କୌଣସି ସନ୍ଦେଶ ରୂପରେ, ବେଳେବେଳେ କୌଣସି ପୁରୁଣା ପରିଚିତ ଲୋକଙ୍କ ହିସାବରେ। ମେଷ ରାଶିର ବ୍ୟକ୍ତିମାନେ, କ'ଣ ଆପଣ କେବେ ହେଲେ ଏମିତି ଅନୁଭବ କରିଛନ୍ତି, ଆପଣଙ୍କ କାହାଣୀ ଅନ୍ୟମାନଙ୍କ ଠାରୁ ଅଲଗା ଅଛି? ଆପଣଙ୍କୁ କେବେ ଏମିତି ଲାଗିଛି କି ଲୋକମାନେ କେବଳ ଆପଣଙ୍କର ସଂଘର୍ଷର ପରିଣାମକୁ ଦେଖୁଛନ୍ତି? ଯଦି ଏହାର ଉତ୍ତର ହଁ ହୋଇଥାଏ, ତେବେ ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖନ୍ତୁ, କାରଣ ଆଗକୁ ଆସୁଥିବା ସମୟରେ ଆପଣଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଦେଖାଦେବ, ତାହାର ସମ୍ବନ୍ଧ କେବଳ ଧନ ଓ ସଫଳତା ସହିତ ନାହିଁ। ତାହାର ସମ୍ବନ୍ଧ ସମ୍ମାନ ସହିତ ରହିଛି। ସେହି ସମ୍ମାନ ସହିତ, ଯେଉଁ ସମ୍ମାନ ଅନେକ ଦିନ ଧରି ଆପଣଙ୍କର ଅପେକ୍ଷା କରିଛି। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଏକ ପରୀକ୍ଷା ବାକି ରହିଛି। ଆଉ ଏହା ହିଁ ସେହି ସମୟ ହୋଇଥାଏ, ଯେଉଁଠାରେ ଅଧିକାଂଶ ଲୋକ ଭୁଲ କରିଥାନ୍ତି। ଯେତେବେଳେ ପରିବର୍ତ୍ତନ ନିକଟତର ରହିଥାଏ, ସେତେବେଳେ ଅସ୍ଥିରତା ବଢ଼ିଯାଇଥାଏ। ମନ କହିଥାଏ କି ଏବେ ସବୁକିଛି ଛାଡ଼ିଦିଅ, ଏବେ ଆଉ ଅପେକ୍ଷା ହେଉନାହିଁ, ଏବେ ବିଶ୍ୱାସ ମୋ ଭିତରେ ନାହିଁ। କିନ୍ତୁ ଠିକ୍ ସେହି ସମୟରେ ଭାଗ୍ୟ ଏହା ଦେଖୁଥାଏ କି ଆପଣ ଶେଷ ରାସ୍ତା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କି ନାହିଁ। ବେଳେବେଳେ ଲୋକ ଏମିତି ଭାବିଥାନ୍ତି କି ମୋ ଜୀବନରେ କୌଣସି ପରିବର୍ତ୍ତନ ହେଉନାହିଁ, କିନ୍ତୁ ବାସ୍ତବରେ ପରିବର୍ତ୍ତନ ଧୀରେ ଧୀରେ ତାର ଚତୁଃପାର୍ଶ୍ୱରେ ଆକାର ନେଉଥାଏ। ମେଷ ରାଶିର ବ୍ୟକ୍ତିମାନେ ଟିକେ ଧ୍ୟାନ ଦିଅନ୍ତୁ କି କ'ଣ ଏଇ କିଛି ଦିନ ହେବ ଆପଣଙ୍କୁ ବାରମ୍ବାର ଗୋଟିଏ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି? ଅଲଗା ଲୋକ, ଅଲଗା ସ୍ଥାନ, କିନ୍ତୁ ଘଟଣା ଗୋଟିଏ ପ୍ରକାର। ଯେମିତିକି ଜୀବନ ଆପଣଙ୍କୁ ଏକ ନୂତନ ଅଧ୍ୟାୟ ବାରମ୍ବାର ପଢ଼େଇବାକୁ ଚେଷ୍ଟା କରୁଛି। ଏହା ହିଁ ସେହି ସମୟ ହୋଇଥାଏ, ଯେତେବେଳେ ଭାଗ୍ୟ ଆପଣଙ୍କର କୌଣସି ନୂତନ ମୋଡ଼ ପାଇଁ ପ୍ରସ୍ତୁତ ହେଉଥାଏ। ଯେଉଁ କଥାଟିକୁ ଆପଣ ପ୍ରଥମେ ବୁଝିପାରିନଥିଲେ, ସେହି କଥାଟି ପୁନର୍ବାର ସାମ୍ନାକୁ ଆସିଥାଏ। ଯେଉଁ ଲୋକମାନେ କେବେ ଆପଣଙ୍କୁ ଯନ୍ତ୍ରଣା ଦେଇ ଚାଲିଯାଇଥିଲେ, ତାଙ୍କର ଭାବନା ହଠାତ୍ ଆପଣଙ୍କ ପାଖକୁ ଫେରିଥାଏ। ଯେଉଁ ସ୍ୱପ୍ନକୁ ଆପଣ ଛାଡ଼ି ଦେଇଥିଲେ, ସେହି ସ୍ୱପ୍ନ ପୁଣି ଥରେ ଆପଣଙ୍କ ମନର କବାଟକୁ ବାଡ଼େଇଥାଏ। ଏହା କୌଣସି ସଂଯୋଗ ହୋଇନଥାଏ, ଏହା ଜୀବନର ଏକ ତରିକା ହୋଇଥାଏ କି ଆପଣଙ୍କ ପାଇଁ ଏକ ନୂତନ ଅଧ୍ୟାୟ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ମୁଁ ଏବେ ଆପଣଙ୍କୁ ଗୋଟିଏ କାହାଣୀ ବିଷୟରେ କହିବି, ଯାହାକି ଆପଣଙ୍କୁ ନିଜର କାହାଣୀ ଭଳି ଲାଗିବ। ଦର୍ଶକ ବନ୍ଧୁ, ଗୋଟିଏ ଯୁବକ ରହୁଥିଲେ। ସେ ସବୁବେଳେ ଅନ୍ୟମାନଙ୍କ ଠାରୁ ବହୁତ ପଛରେ ରହିଯାଉଥିଲେ। ଯେତେବେଳେ ତାର ସାଙ୍ଗମାନେ ଆଗକୁ ବଢ଼ୁଥିଲେ, ସେତେବେଳେ ସେ ସଂଘର୍ଷ କରୁଥିଲା। ଯେତେବେଳେ ତାର ଅନ୍ୟ ସାଙ୍ଗମାନେ ସଫଳତାର ଫଳ ଚାଖୁଥିଲେ, ସେତେବେଳେ ସେ ଦାୟିତ୍ୱର ବୋଝ ତଳେ ଦାବି ହୋଇ ରହିଥିଲା। ତାକୁ ଲାଗୁଥିଲା କି ଭଗବାନ ତା ପାଇଁ କିଛି ଖାସ୍ ଲେଖି ନାହାନ୍ତି। କିନ୍ତୁ ଗୋଟେ ଦିନ ତାଙ୍କୁ ଜଣେ ବୟସ୍କ ବ୍ୟକ୍ତି କହିଲେ କି ତମର ଗତି ବହୁତ ଧୀମା ଅଛି, କିନ୍ତୁ ତମେ ସଠିକ୍ ଦିଗରେ ଯାଉଛ। ସେହି ସମୟରେ ସେ କଥାଟି ତାକୁ ବୁଝା ପଡ଼ିନଥିଲା। କିନ୍ତୁ କିଛି ବର୍ଷ ପରେ ସେହି ଯୁବକ ଜଣକ ସେହି ଲୋକମାନଙ୍କ ଠାରୁ ବହୁତ ଆଗକୁ ଚାଲିଗଲା, ଯେଉଁମାନଙ୍କର ସଫଳତାକୁ ଦେଖି ଦିନେ ଏହି ବ୍ୟକ୍ତି ଜଣକ ନିରାଶ ହୋଇଯାଉଥିଲେ। ମେଷ ରାଶିର ବ୍ୟକ୍ତିମାନେ, ଏହି କାହାଣୀ କେବଳ ଗୋଟିଏ କାହାଣୀ ନୁହେଁ, ଏହା ଏକ ଦର୍ପଣ ସଦୃଶ। କାରଣ ଆପଣମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ନିଜର ଜୀବନକୁ ଅନ୍ୟମାନଙ୍କ ସହିତ ତୁଳନା କରିଥାନ୍ତି, କୌଣସି ସମ୍ପର୍କୀୟଙ୍କ ସହ, କୌଣସି ବନ୍ଧୁବାନ୍ଧବଙ୍କ ସହ, ନିଜର ପଡ଼ୋଶୀମାନଙ୍କ ସହ, ଆଉ ଏମିତି ଏକ ବ୍ୟକ୍ତି ସହିତ ଯାହାର ଜୀବନ ବାହାରକୁ ବହୁତ ସୁନ୍ଦର ଦେଖାଯାଉଥାଏ, କିନ୍ତୁ ଯାହା ସବୁବେଳେ ଦେଖାଯାଉଥାଏ ତାହା ସର୍ବଦା ସୁନ୍ଦର ହୋଇନଥାଏ। ସବୁ ବ୍ୟକ୍ତିମାନଙ୍କର ଜୀବନଶୈଳୀ ଅଲଗା ହୋଇଥାଏ। ବେଳେବେଳେ କିସ୍ମତର ଘୋଡ଼ା ସେଇ ବାଟ ଦେଇ ଯାଇଥାଏ, ଯେଉଁ ବାଟରେ ଲୋକମାନେ ଯିବା ପାଇଁ ଡରିଥାନ୍ତି। ଅନେକ ଦିନ ଧରି ଆପଣ ଯେଉଁ ନିଜର ଇଚ୍ଛାକୁ ମନ ତଳେ ଦବେଇ ରଖିଥିଲେ, ତାହା ସହିତ ଜଡ଼ିତ ଆପଣଙ୍କୁ କୌଣସି ସଂକେତ ମିଳିବାକୁ ଯାଉଛି। ଏହା କୌଣସି ସ୍ୱପ୍ନ ହୋଇପାରେ, କୌଣସି ଯୋଜନା ହୋଇପାରେ ଏବଂ କୌଣସି ଅଧୁରା ଲକ୍ଷ୍ୟ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡର ଘଡ଼ି ମଣିଷମାନଙ୍କର ଘଡ଼ିଠାରୁ ସ୍ୱତନ୍ତ୍ର ହୋଇଥାଏ। ଯାହାକୁ ଆପଣ ବିଳମ୍ବ ବୋଲି ଭାବୁଛନ୍ତି, ହୁଏତ ତାହା ହିଁ ସଠିକ୍ ସମୟ ହୋଇଥାଇପାରେ। ପୂର୍ବ କିଛି ଦିନ ହେବ ଆପଣଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଆସିଛି। ଆପଣଙ୍କର ମନ ସ୍ଥିର ହୋଇ ରହୁନାହିଁ। ବେଳେବେଳେ ନିଜର ଇଚ୍ଛା ଶକ୍ତି ବୃଦ୍ଧି ପାଇଥାଏ, କେତେବେଳେ ହତାଶା ସାମ୍ନାକୁ ଆସିଥାଏ, ଆଉ ବେଳେବେଳେ ଲାଗିଥାଏ କି ସବୁକିଛି ଠିକ୍ ହୋଇଯିବ, ଆଉ ବେଳେବେଳେ ଏମିତି ବି ଲାଗିଥାଏ କିଛି ବି ପରିବର୍ତ୍ତନ ହେବ ନାହିଁ। ଆପଣଙ୍କ ଅତୀତ ସହିତ ଜଡ଼ିତ କୌଣସି ବ୍ୟକ୍ତି, କୌଣସି ଖବର କିମ୍ବା କୌଣସି ଅଧୁରା ସମ୍ବନ୍ଧ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଥାଇପାରେ, କିନ୍ତୁ ଏଠାରେ ସାବଧାନ ରହିବା ନିହାତି ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଭାବନାରେ ବହି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ, ପରେ ବୁଝିବାକୁ ଚେଷ୍ଟା କରନ୍ତୁ।